ଏନେଇକି ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ପ୍ରଥମେ ଯିବା ମୋର ସହଯୋଗୀ ସ୍ୱାଗତିକାଙ୍କ ପାଖକୁ। ବାଲେଶ୍ୱର ଆସନ ନେଇ କହିବେ ସ୍ୱାଗତିକା।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ତ ବାଲେଶ୍ୱର ଉପରେ ନଜର ପକାଇବା, ଯଦି ଦେଖିବା କି ପୁରା ଆଜି ଯେଉଁ 6 ଲୋକସଭା କ୍ଷେତ୍ର ଏବଂ 41 ବିଧାନସଭା କ୍ଷେତ୍ରରେ ମତଦାନ ହେଉଛି, କହିପାରିବା କି 2019ର ଏହା ହେଉଛି ଶେଷ ଲଢେଇ, ଅନ୍ତିମ ପର୍ଯ୍ୟାୟ, କାହିଁକିନା ପୂର୍ବରୁ 3ଟି ପର୍ଯ୍ୟାୟ ସରିଯାଇଛି, ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଏବଂ ଏଇ ଯେଉଁ 6 ଲୋକସଭା କ୍ଷେତ୍ରରୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବାଲେଶ୍ୱର ଲୋକସଭା କ୍ଷେତ୍ର, କାହିଁକିନା ଏଥର ବାଲେଶ୍ୱର ଯଦି ଦେଖିବା କି ବିଜେଡିରୁ ଅଛନ୍ତି ରବୀନ୍ଦ୍ର ଜେନା, ବିଜେପିରୁ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ। ଏଠାରେ ଦେଖିବା କି ତ୍ରିମୁଖୀ ଲଢେଇ ହେଉଛି, କାହିଁକି ନା ରବୀନ୍ଦ୍ର ଜେନା କି 2014ରେ ସେ ବିଜୟ ହାସଲ କରିଥିଲେ ଏବଂ ଏଥର ଦ୍ୱିତୀୟ ଥର ପାଇଁ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତା ସହିତ ତାଙ୍କର ଦୃଢ଼ ସଂଗଠନ ମଧ୍ୟ ରହିଛି ବାଲେଶ୍ୱରରେ ଏବଂ ଶ୍ରେଷ୍ଠ ସାଂସଦ ଭାବରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆମେ ଯଦି ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରୋଫାଇଲ ଉପରେ ନଜର ପକାଇବା, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେ ଜଣେ ଦୃଢ଼ ସଂଗଠକ ମଧ୍ୟ, ବିଜେପିର ହେଭିୱେଟ୍ ନେତା, ନୀଳଗିରିରୁ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ 2014 ନିର୍ବାଚନରେ ସେ ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ, କିନ୍ତୁ ପରାସ୍ତ ହୋଇଥିଲେ ରବୀନ୍ଦ୍ର ଜେନାଙ୍କଠାରୁ। ଏବଂ କଂଗ୍ରେସ ଏଥର ଦେଖିବା କି ପ୍ରାର୍ଥୀ ପରିବର୍ତ୍ତନ କରିଛି। କଂଗ୍ରେସ ଏଥର ନବଜ୍ୟୋତି ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଏବଂ ସେ ହେଉଛନ୍ତି କଂଗ୍ରେସର ନୂଆ ଚେହେରା, କିନ୍ତୁ ତାଙ୍କର ବେଶ ଅଭିଜ୍ଞତା ରହିଛି, କାରଣ ସେ ହେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଏବଂ ସେ ପ୍ରଥମ ଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ରରୁ। ପୂର୍ବରୁ ଯଦି ଦେଖିବା, ଆମେ ଯଦି ବାଲେଶ୍ୱର ଇତିହାସ ଦେଖିବା, ପୂର୍ବରୁ ପ୍ରତିଥର ବାଲେଶ୍ୱରବାସୀ ପ୍ରତି ଦଳକୁ ମଧ୍ୟ ସୁଯୋଗ ଦେଇଛନ୍ତି। ଏଥର ପ୍ରକୃତରେ କାହାକୁ ନେତା ବାଛିବେ ତାହା ମଧ୍ୟ ଗୋଟେ ସସ୍ପେନ୍ସ ଘେରରେ। ବର୍ତ୍ତମାନ ତ ମତଦାନ ଚାଲିଛି, ପ୍ରକୃତରେ ଫଳାଫଳ ଦିନ ସ୍ପଷ୍ଟ ହେବ। ବାଲେଶ୍ୱର ଯେଉଁ ରହିଛି, ଆମ ଜନସଂଖ୍ୟା ଉପରେ ନଜର ପକାଇ ନେବା। ବାଲେଶ୍ୱରରେ ମୋଟ ଜନସଂଖ୍ୟା ହେଉଛି 21,67,335। ମୋଟ ଭୋଟର ସଂଖ୍ୟା ହେଉଛି 15,11,980। ତା ଭିତରୁ ମହିଳା ଭୋଟର ରହିଛନ୍ତି 7,37,014, ପୁରୁଷ ଭୋଟର ରହିଛନ୍ତି 7,74,885 ଏବଂ ଅନ୍ୟାନ୍ୟ ଅଛନ୍ତି 81। ଆମେ ଯଦି 2014ର ରେଜଲ୍ଟ ଦେଖିବା, ଫଳାଫଳ ଦେଖିବା, ରବୀନ୍ଦ୍ର ଜେନା ଯିଏକି ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଥିଲେ, ସେ ପାଇଥିଲେ ଗତ ନିର୍ବାଚନରେ 4,33,768 ଖଣ୍ଡ ଭୋଟ ଏବଂ ପ୍ରତାପ ଷଡ଼ଙ୍ଗୀ ବିଜେପିରୁ 2,91,943 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଶ୍ରୀକାନ୍ତ ଜେନା, ସେ ପାଇଥିଲେ 2 ଲକ୍ଷ।